ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ କଣ୍ଟିନ୍ୟୁ ହୋଇପାରୁନଥିଲା। ତ ଆଜି ଆମ ଗାଁ କ୍ରିକେଟ ଫିଲ୍ଡରେ ଗୋଟେ କ୍ରିକେଟ ମ୍ୟାଚ୍ ଆରେଞ୍ଜ ହେଇଛି, ପଦ୍ମପୁର ଭର୍ସେସ୍ ରାମେଶ୍ୱର। ତ ଦେଖିବା କେମିତି କ'ଣ ମ୍ୟାଚ୍ ହେଉଛି। ଆମ ମ୍ୟାଚ୍ର ସବୁ ପ୍ଲେୟାର୍ସ ମାନେ ଅପୋଜିଟ୍ ଟିମ୍ର ସମସ୍ତେ ପଳେଇ ଆସିଲେଣି, କିନ୍ତୁ ଆମ ପ୍ଲେୟାର ଆଜ୍ ୟୁଜୁଆଲ୍ ସବୁବେଳେ ପୁରା ଲେଜି, ଶୋଇ ଉଠିକି ଆସୁଛନ୍ତି। ଆଉ କିନ୍ତୁ ଆମ କ୍ୟାପ୍ଟେନ୍ ଆସିକି ବସି ପଡ଼ିଛନ୍ତି। ଆଉ କ୍ୟାପ୍ଟେନ୍ ଆସିକି ବସି ପଡ଼ିଛନ୍ତି। ଆଉ ଗୋଟେ ମୁଖ୍ୟ ପ୍ଲେୟାର ଆସିଛି, କିନ୍ତୁ ତାକୁ ଏବେ ଟିକେ ବ୍ଲଗ୍ରେ ଦେଖେଇ ହେବନି, ଟିକେ ପରେ ଆପଣଙ୍କୁ ଦେଖାଉଛି। ତ ଷ୍ଟେ ଟ୍ୟୁନ୍, ମ୍ୟାଚ୍ ଷ୍ଟାର୍ଟ ହେଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ମଙ୍ଗୁ। ମଙ୍ଗୁ ଦ ସୁପରଷ୍ଟାର। ଗୋଟେ ମ୍ୟାଚ୍ ଜିତେଇ ଦେଲେ, ଆଉ 10ଟା ମ୍ୟାଚ୍ରେ ପରଫର୍ମାନ୍ସ ନାହିଁ, କିନ୍ତୁ ଯାହା ହେଲେ ବି ଗୋଟେ ମ୍ୟାଚ୍ ଜିତେଇଛନ୍ତି, ତା ଭରସାରେ 100 ମ୍ୟାଚ୍ ଖେଳିବାର ଅନୁଭୂତି ତାଙ୍କର ଅଛି। ତ ଦେଖାଉଛି ଏବେ ଆପଣଙ୍କୁ ମଙ୍ଗୁ। ମଙ୍ଗୁ, ଆଜିର ମ୍ୟାଚ୍ ପାଇଁ ତମେ କେମିତି କ'ଣ ପ୍ରିପେୟାର ହେଇଛ, କ'ଣ କହିବ?
ଏବେ କିଛି କହିହେବନି, ଫୋନରେ କଥା ହଉଛି।
ତ ମଙ୍ଗୁ ଏବେ ଫୋନରେ ବିଜି ଅଛନ୍ତି। ଆଗକୁ ତାଙ୍କ ସ୍କୋର କ'ଣ କରୁଛନ୍ତି ଦେଖିବା। ପୁରା ପରଫର୍ମାନ୍ସ ତାଙ୍କର ସୁପର ଲେବୁଲର ପରଫର୍ମାନ୍ସ ତାଙ୍କଠୁ ଏକ୍ସପେକ୍ଟ କରାହୁଏ, କିନ୍ତୁ ଷ୍ଟାଇଲିଶ ସଟ୍ ଖେଳିବା ଚକ୍କରରେ ସେ ସବୁବେଳେ ନିଜ ୱିକେଟ୍ ଦାନ କରିକି ଆସେ। ଏମିତି କିଛି ରହିଛି ଆମ ଗ୍ରାଉଣ୍ଡ। ଆଉ ଆଜି ପୁରା ପାଗଟା ପୁରା ମସ୍ତ ଅଛି, ମ୍ୟାଚ୍ ପାଇଁ ପୁରା ମସ୍ତ ପାଗ ଅଛି, ବେଶୀ ଖରା ବି ନାହିଁ। ତ ଚାଲନ୍ତୁ, ମ୍ୟାଚ୍ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଅପଡେଟ୍। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବିପିନ, ମିଷ୍ଟର ବିପିନ ଆଉ ଡିଡି, ଆମ ଭରସା ଯୋଗ୍ୟ ବ୍ୟାଟ୍ସମ୍ୟାନ୍। 100 ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଭଲ ଖେଳିବାର ଅନୁଭୂତି ଆଙ୍କର ବି ଅଛି। ଗଲା ମ୍ୟାଚ୍ ମାରିକି ଜିତେଇ ଦେଇଥିଲେ, ଏଥିପାଇଁ ବହୁତ ଟେକା ହେଇଛନ୍ତି। ତ ଦେଖାଯାଉ ଆଉ କିଏ ସବୁ ଆସୁଛନ୍ତି। ଆଉ
ଟୋଟାଲ ମ୍ୟାଚରେ ଛଅଟା ଛକା ମାରିଛି।
କହି ଦେଖିକି ସିଆଡ଼େ।
ଟୋଟାଲ ମ୍ୟାଚରେ ଛଅଟା ଛକା। ଏଇଥିପାଇଁ ଏତେ ହାଇଲାଇଟ୍ ନା ପକଉଛ। ସେ ଗଲା ମ୍ୟାଚରେ କେତେ ଦେଖେଇଥିଲା?
80 ରନ୍ ମାରିଥିଲା ଗଲା ମ୍ୟାଚରେ।
ଇଏ ଏକୁଟିଆ?
ମୁଁ ମାରିଥିଲି 20।
ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ 80 ରନ୍ ମାରିଥିଲେ। ଆମର ଦୁର୍ଦ୍ଦଶ କଟର ବୋଲର କବି, ଦୁର୍ଦ୍ଦଶ କଟର ବୋଲର କବି ଆସି ଯାଇଛନ୍ତି। କବି, କଣ କହିବ ତମ ବୋଲିଂ ବିଷୟରେ?
ଯୋଉଠି ଗଲା ଓଭର
କବି ଯୋଉଦିନ ମାଡ଼ ଖାଉଛନ୍ତି, ଛତୁ ଫୁଟା ମାଡ଼ ଖାଉଛନ୍ତି। ବର୍ତ୍ତମାନ ଓପନିଂ ବ୍ୟାଟିଂ ଆମର ଟସ୍ ଜିତିକି ଚାଲିଲେ ପଦ୍ମପୁର ଜିତୁ ଆଉ ସାନନ୍ଦ। ଅମ୍ପାୟାର ଯାଇଛନ୍ତି ଆମର ବିପିନ ଭାଇ।
ଆଉ ତୁ ତ ଯିବୁ, ଆଉ ତୁ ଛିଡ଼ା ହେବୁ, ତୁ ସେଇଠି ବ୍ଲକ୍ କରିବୁ, ସେଇଠି ବଢିଆ ଇଏ ହବ।
ନା, ମୁଁ ପା ରନ୍ ସହିତ ଆମର ପ୍ରଥମ ୱିକେଟ୍ ପତନ ହେଇଛି।
ଯାଉନୁ ସେଠି କରିବୁ।
ବର୍ତ୍ତମାନ ଯାଇଛନ୍ତି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଧୋବା।
ସେ ନେଇନି କି ମୋବାଇଲ?
ଦେଖିବା ଧୋବାଙ୍କ ବ୍ୟାଟିଂ। ଏଥିସହିତ ଜିତୁ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରୁଛନ୍ତି। ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ 7 ବଲରେ 20 ରନ୍ ବାଡ଼େଇ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଯାଇଛନ୍ତି ଭରସା ଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଅଫ୍ ନିରାକାରପୁର, ଦିଲ୍ଲୀପ ଓରଫ ଧୁସା। ମଙ୍ଗୁ, ଧୁସା ଆଜି କେମିତି ଖେଳିବ?
ଜିରୋ। କହିବି ନା ଆଜି ମୁଁ ଯାହା କହିଲେ ଖରାପ ହଉଛି।
କେତେ ବାଡ଼େଇଛୁ କହିଲୁ? କେତେ ବାଡ଼େଇଛୁ କହିଲୁ? 7 ball 20, 285 strike rate. Score ହେଇଛି?
136।
11 ବଲରେ କେତେ ବାଡ଼େଇଛ?
35।
20 ବାଡ଼େଇଛି। 11 ବଲରେ 20 ବାଡ଼େଇଛି ଏ ପିଲା। ଆଉ ଆଜି ଆମର ଦୁଶାସନ ମେନ୍ ବ୍ୟାଟ୍ସମ୍ୟାନ୍ 29ଟା ବଲ୍ ଖାଇକି 36 ରନ୍ କରିଛି। ଆଉ ଇଏ ଷ୍ଟାର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ବାଗିଲେ। ଆମର ସ୍କୋର ହେଇଛି 15 ଓଭରରେ 135। ରାମେଶ୍ୱରକୁ ଜିତିବାକୁ ହେଲେ 136 ରନ୍ ଦରକାର। ଏବେ ଦେଖିବା କେମିତି କ'ଣ ବୋଲିଂ ହେଉଛି। ବର୍ତ୍ତମାନ ମ୍ୟାଚ୍ ଡିଲେ, ବଲ୍ ନଥିଲା ମ୍ୟାଚ୍ ଖେଳିବାକୁ।
ଆଉଟଫିଲ୍ଡ ଫାଷ୍ଟ ରହୁଛି ଆଗ ଭଳିଆ।
କ୍ୟାପ୍ଟେନ୍, ମ୍ୟାଚ୍ ଖେଳିବାକୁ ଆଇଛ, ବଲ୍ କାଇଁ?
ବଲ୍ ନଥିଲା, ମନ ନଥିଲା କାହାର ଆଣିବା ପାଇଁ।
ବର୍ତ୍ତମାନ ଆସିଯାଇଛି ଦୁର୍ଦ୍ଦାନ୍ତ ବୋଲର ଜଡ଼ା, ପହଞ୍ଚି ଯାଇଛନ୍ତି ଜଡ଼ା ଦି ଦୁର୍ଦ୍ଦାନ୍ତ ବୋଲର। ତ ବର୍ତ୍ତମାନ ସେକେଣ୍ଡ ଇନିଂସ ବ୍ୟାଟିଂ ଜାରି ରହିଛି। 2 ଓଭର 2ଟା ବଲ୍ରେ ଅଲରେଡ଼ି 32 ରନ୍ ହେଇସାରିଲାଣି। 136 ରନ୍ର ଟାର୍ଗେଟ୍ ରହିଛି। ବୋଲିଂ କରୁଛନ୍ତି ଜଡ଼ା। ତ ମ୍ୟାଚ୍ ସାରିକି ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ମ୍ୟାଚ୍ ସାରିକି ଘରକୁ ଆସିକି ବର୍ତ୍ତମାନ ଗାଧେଇ ପାଧେଇ ପୁରାପୁରି ଫ୍ରେଶ୍, ଖିଆପିଆ ବି ଅଲରେଡ଼ି ସରିଗଲାଣି। ଆଉ ମ୍ୟାଚ୍ ଆଜି ଆମେ ହାରିଗଲୁ, ସୋ ମୁଁ ଆଉ ବ୍ଲଗ୍ ଆଉ ଆଗକୁ କଣ୍ଟିନ୍ୟୁ କଲିନି। ତ 4ଟା ବେଳକୁ ଆଉ ଗୋଟେ ମ୍ୟାଚ୍ ଅଛି ନିରାକାରପୁର କଲେଜ ଟିମ୍ ସହିତ। ତ ଦେଖାଯାଉ କେମିତି କ'ଣ ହେଉଛି। ଆଜି ବହୁତ ବଢ଼ିଆ ମ୍ୟାଚ୍ ଥିଲା, କିନ୍ତୁ ଅନଫର୍ଚୁନେଟଲି ଆମେ ମ୍ୟାଚ୍ ହାରିଗଲୁ। ସୋ let's C. ଆଉ ପାପୁ ଏଠି ପୁରା ଖାଇଦେଇକି ତାଙ୍କର ଗୋଟେ ନିଘୋଡ଼ ନିଦ୍ରା ମାରୁଛନ୍ତି। ଆଜି ଗୋଟେ ବଢ଼ିଆ ଦହି ବାଇଗଣ କରିଥିଲେ ମୋ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ ଦୋସା ଖାଇବା ପାଇଁ, ପାପୁ ଆଉ ମୁଁ। ତ ଦୋସା ଖାଇକି ତାପରେ ଯେଉଁ ମୋମୋ ଖାଇବା ପାଇଁ। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି। କ'ଣ ଖାଇବାକୁ?
ମୁଁ କିଛି ଖାଇବାକୁ ଆସିନଥିଲି, ତମେ କହୁଛ ଖା।
ଆଚ୍ଛା, ହଉ।
ମୁଁ ଗଲାବେଳେ ଏଠି ଚକୋଲେଟ୍ ନେଇକି ଯିବି, ହେରି ଦେଖିଦେଇଛି ଭଲ ଚକୋଲେଟ୍।
ଆଉ ବର୍ତ୍ତମାନ ଆମ ଖାଇବା ସରିଯାଇଛି। ଗରମ ଗରମ ଏଇଟା କ'ଣ, କୋଉ ମିଠା?
ଛେନା ଝିଲି।
ଗରମ ଗରମ ଛେନା ଝିଲ୍ଲି ମିଳିଗଲା ବାପୁଙ୍କୁ। କେମିତି ହେଇଛି? ପୁରା ସୁପର ଛେନା ଝିଲ୍ଲି। କେମିତି ହେଇଛି ମୋମୋ? ଖାଇଯା ଶଳା, ଏଇଆକୁ ଖାଇବାକୁ ଖାଲି ଆସେ ଇଏ ମାର୍କେଟ ଆଜ୍ଞା।
ଏବେ ଗୁନୁ ଖାଉଛନ୍ତି ଷ୍ଟିମ୍।
ମାର୍କେଟରୁ ଆମେ ବୁଲିବାଲିକି ପଳେଇ ଆସିଛୁ। ପଳେଇ ଆସିଲା ପରେ ବର୍ତ୍ତମାନ ଡିନର ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଡିନର କମ୍ପ୍ଲିଟ୍ କରିକି ଏବେ ଆମେ ପଳେଇ ଆସିଛୁ ବେଡ଼ରୁମ୍କୁ। ତ ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।